ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି, ଚିକେନ୍ ଲେଗ୍ ପିସ୍ ମସଲା। ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ପରିଷ୍କାର କରିକି, ଦେଖନ୍ତୁ, ଲେଗ୍ ପିସ୍ ସାଇଜ୍ରେ ସବୁ ପିସ୍କୁ ନେଇଯାଇଛି, ଧୋଇକି ପୁରା ଭଲ ଭାବରେ ପରିଷ୍କାର କରି ରଖିଦେଇଛି ଧୋଇକି। ଦେଖିନିଅନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ମସଲା ପାଇଁ ମୁଁ ନେଇଯାଇଛି ଫ୍ରେଶ୍ ଦହି, ଗୋଟେ ଟମାଟୋକୁ ଏମିତି ମୁଁ ପେଷ୍ଟ କରି ରଖିଦେଇଛି, ଦୁଇଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରିନେଇଛି, ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଡ୍ରାଏ ମସଲା ମୁଁ କ'ଣ କ'ଣ ସବୁ ନେଇଛି। ଗରମ ମସଲା, ଧନିଆ powder, chicken powder, Kashmir red chilli powder, ଜିରା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ମୁଁ ଦହି ନେଇଯାଉଛି। ବର୍ତ୍ତମାନ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଯାଉଛି, ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଡ୍ରାଏ ମସଲା ଯାହା ସବୁ ନେଇଥିଲି ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ମିକ୍ସ କରିଦେଇଛି। ଏବେ ମୁଁ ସେଥିରେ ସବୁ ଲେଗ୍ ପିସ୍କୁ ପକାଇ ଦେଇଛି। ମୁଁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିନେଇଛି। ବର୍ତ୍ତମାନ ମୁଁ ୟାକୁ 5 ମିନିଟ୍ ରଖିଦେବି। ବର୍ତ୍ତମାନ ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ ତାକୁ ସାଇଡ଼୍ କରିଦେଇଛି ମ୍ୟାରିନେଟ୍ କରିକି ଚିକେନକୁ। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି, ସେଥିରେ ମୁଁ ହୋମମେଡ଼୍ ଗରମ ମସଲା ନେଇଯାଉଛି, ଦୁଇଟା କଞ୍ଚା ଲଙ୍କା ନେଇଯାଉଛି, ବର୍ତ୍ତମାନ ପିଆଜ ନେଇଯାଉଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେବି। ଏବେ ମୋର ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି ଅଦା ରସୁଣ ପେଷ୍ଟ। ଅଳ୍ପ ମୁଁ ନେଇଛି, କାହିଁକିନା ମ୍ୟାରିନେଟ୍ ବେଳେ ବି ମୁଁ ମସଲା ସବୁ ନେଇଯାଇଥିଲି। ଦେଖନ୍ତୁ, ସେଥିପାଇଁ କମ୍ ନେଇଛି। ଏବେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଡ୍ରାଏ ମସଲା ନେଉଛି। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ପାଉଡ଼ର, ଲୁଣ। ଦେଖନ୍ତୁ, ମୁଁ ସବୁ କମ୍ କମ୍ ବି ନେଇଛି, କାହିଁକିନା ମ୍ୟାରିନେଟ୍ ବେଳେ ବି ମୁଁ ନେଇଯାଇଥିଲି। ବର୍ତ୍ତମାନ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ ମୁଁ ପେଷ୍ଟ କରି ରଖିଥିଲି ଟମାଟୋକୁ, ତାକୁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ 3ରୁ 4 ମିନିଟ୍ ପୁରା ଭଲ ଭାବରେ କଷିଦେବି। ବର୍ତ୍ତମାନ ମୋର ମସଲା ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିଲି ଲେଗ୍ ପିସ୍କୁ ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଭଲ ଭାବରେ 5 ମିନିଟ୍ କଷିଦେବି, ତାକୁ କଭର୍ ଦେଇଦେବି ଟିକେ ସିଝିଯିବା ପାଇଁ। ଦେଖନ୍ତୁ, ମୁଁ ତାକୁ ମସଲାରେ ସବୁ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ କଭର୍ ଖୋଲୁଛି, ମଝିରେ ମଝିରେ କଭର୍ ଖୋଲି ତାକୁ ଟିକେ କଷିଦେବି। ଦେଖନ୍ତୁ, ଚିକେନରୁ ଯେମିତି ସବୁ କଞ୍ଚା ପାଣି ପୁରା ଶୁଖିଯିବ, କଷିଦେବି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ ମୋର ପୁରା କଷା ହେଇଯାଇଛି। ଦେଖିନିଅନ୍ତୁ, ତେଲରୁ ପୁରା ମସଲା ପୁରା ଛାଡ଼ି ଯାଇଛି। ଦେଖିନିଅନ୍ତୁ, ଏବେ ମୁଁ ସେଥିରେ ପାଣି ଦେଉଛି। ବେଶୀ ପାଣି ଦେଉନି, ହାଲକା ଗ୍ରେଭି ରଖିବି। ବର୍ତ୍ତମାନ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି ତାକୁ ପୁରା ସିଝିବାକୁ ଛାଡ଼ିଦେବି।
ବର୍ତ୍ତମାନ ମୁଁ କଭର ଖୋଲି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା ଭଲ ଭାବରେ ମୋର ଚିକେନ୍ ଲେଗ୍ ପିସ୍ ମସଲା ହେଇଯାଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ମୋର ପ୍ରସ୍ତୁତି ହେଇଯାଇଛି ଚିକେନ୍ ଲେଗ୍ ପିସ୍ ମସଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.